ପୋଲିସ କରୁଛି ପୋଲିସର ତଦନ୍ତ। ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। କଣ୍ଟାବାଞ୍ଜି ଅଞ୍ଚଳର ଦାଦନ ଦଲାଲଙ୍କ ନିକଟରୁ ଜବତ ହୋଇଥିବା ଟଙ୍କା ହିସାବରେ ତାଳମେଳ ନ ରହିବା ମାମଲାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ହୋଟେଲରେ ଚଢ଼ାଉ ଦିନ ପୋଲିସ ଦେଇଥିବା ହିସାବ ଓ ପରବର୍ତ୍ତୀ ସମୟରେ ଦେଖାଇଥିବା ଟଙ୍କା ଭିତରେ ପାର୍ଥକ୍ୟ ଥିବା କଥାକୁ ସ୍ୱୀକାର କରିଥିଲେ ନିଜେ ବଲାଙ୍ଗୀର ଏସ୍ପି। ତାପରେ ଏକ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଚଳାଇଛନ୍ତି। ହେଲେ ଯେଉଁ ପୋଲିସ ନିଜେ ଜବତ ଟଙ୍କାର ହିସାବକୁ ଗଡ଼ବଡ଼ କରିଛି, ସେହି ପୋଲିସ ତଦନ୍ତ କଲେ ସତ କେମିତି ଧରାପଡ଼ିବ ବୋଲି ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
କ୍ରିମିନାଲ ଇନଭେଷ୍ଟିଗେସନ ଉପରେ ପିନ୍ ପଏଣ୍ଟ କରି କହିବା ଉଚିତ ନୁହେଁ, ନାଁ ନେଇକରି କିମ୍ବା କୌଣସି ଅଫିସର ନେଇକରି। କିନ୍ତୁ ପୋଲିସ କାର୍ଯ୍ୟକ୍ରମ ଘୋର ସନ୍ଦେହଜନକ ବୋଲେ ଏଇଟା ଯଥେଷ୍ଟ ମୋ ପାଇଁ। ଏଠି କାହାରି ଉପରେ ମୁଁ ଟିପ୍ପଣୀ ଦେଉନି। ମୁଁ ଯେହେତୁ ମୋ ପାଖରେ ଯଥେଷ୍ଟ ସର୍କମଷ୍ଟାନ୍ସ ଅଛି, ପ୍ରମାଣ ନାହିଁ। ସର୍କମଷ୍ଟାନ୍ସଟା ବି ଗୋଟେ ପ୍ରମାଣ ହିସାବରେ ଅନେକ ଜାଗାରେ ଧରାଯାଏ। ଏଥିରେ କ'ଣ ହେବ ମୁଁ କହିପାରିବିନି। ସେଥିରୁ ଜଣାପଡ଼ୁଛି ସେ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ବକ୍ତବ୍ୟ ସନ୍ଦେହଜନକ।
କଣ୍ଟାବାଞ୍ଜି ପୋଲିସ ପଇସା ଜବତ ଘଟଣାରେ ସାଧାରଣରେ ଚର୍ଚ୍ଚା ହେଉଛି ପୋଲିସ ମୁଖିଆଙ୍କର ତଦନ୍ତକୁ ନେଇକି। ଛୋଟ ଛୋଟ ଘଟଣାରେ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ପହଞ୍ଚୁଥିବା ବେଳେ ଏଭଳି ଏକ ଘଟଣା ଯେତେବେଳେ ନିଜର ପୋଲିସ କର୍ମଚାରୀଙ୍କ ଉପରେ ସାଂଘାତିକ ଆରୋପ ଆସିଛି, ସେହି ସମୟରେ ମୁଖିଆ କ'ଣ ପାଇଁ ଘଟଣାସ୍ଥଳକୁ ଯାଉନାହାନ୍ତି?
ଜବତ ଟଙ୍କାର ହିସାବକୁ ଏସ୍ଡିପିଓ ଋଷିକେଶ ମେହେରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବଲାଙ୍ଗୀର ପୋଲିସ। ବିବାଦ ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ 26 ତାରିଖରେ ହୋଇଥିବା ବଦଳି ତାଲିକାରେ ରହିଥିଲା ଋଷିକେଶ ମେହେରଙ୍କ ନାଁ, କିନ୍ତୁ ତାଙ୍କର ବଦଳି ଅଚାନକ ଅଟକି ଯାଇଥିଲା। ନଜର ପକାନ୍ତୁ ଏହି ଚିଠି ଉପରେ। ଋଷିକେଶ ମେହେରଙ୍କ ବଦଳରେ ଯେଉଁ ଅଧିକାରୀ କଣ୍ଟାବାଞ୍ଜିରେ ଯୋଗଦେବା କଥା, ତାଙ୍କ ବଦଳିକୁ ଅଟକାଇ ଦିଆଯାଇଥିଲା। ତେବେ ଏସ୍ଡିପିଓଙ୍କ ବଦଳିକୁ କିଏ ଅଟକାଇଥିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଘଟଣାକୁ 7 ଦିନ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ମନ୍ଥର ତଦନ୍ତକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଦାଦନ ଚାଲାଣର ତଥ୍ୟ ସାମ୍ନାକୁ ଆସିବା ପରେ କଣ୍ଟାବାଞ୍ଜିରେ ବନମାଳୀ ହୋଟେଲରେ ଦାଦନ ସର୍ଦ୍ଦାରମାନେ ଏକାଠି ହୋଇ ବୈଠକ କରିଛନ୍ତି, ଯାହା ପୋଲିସର ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଏସ୍ଡିପିଓଙ୍କ କାନ୍ଧରେ ବନ୍ଧୁକ ରଖି ସବୁଠୁ ବଡ଼ ମଣିଷ ଚାଲାଣର ସତକୁ ଚପେଇ ଦେବାକୁ ଉଦ୍ୟମ ହେଉଛି କି? କଣ୍ଟାବାଞ୍ଜିରୁ ପୁଷ୍ପକେତୁ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।